ଆମେ ବସଷ୍ଟାଣ୍ଡକୁ ବିରୋଧ କରୁଛୁ। ମୁଁ ଆଜି ନିଜେ ବସଷ୍ଟାଣ୍ଡକୁ ଯାଇଥିଲି ଦେଖିବାକୁ। ବସଷ୍ଟାଣ୍ଡରେ ଯେଉଁଭଳି ଭାବରେ ଭାସୁଛି ପାଣି, ତାକୁ ଦେଖିଲେ ଦୁଃଖ ଲାଗିବ। ସେଇଟା ବସଷ୍ଟାଣ୍ଡ ନୁହେଁ, ସେଇଟା ହେଉଛି ଗୋଡାଉନ୍ ଗୋଟାଏ। ଏଠି ମାଲ ରଖିବା ପାଇଁ ସେ କରାଯାଇଛି ବସଷ୍ଟାଣ୍ଡ, ଯାତ୍ରୀମାନଙ୍କ ପାଇଁ କରାଯାଏ। ଏଠି ଗୋଟେ ବଡ଼ ସମସ୍ୟା ହେଉଛି ବଲାଙ୍ଗୀରର ଯେଉଁ ରାସ୍ତା ଅବସ୍ଥା ଅତି ଶୋଚନୀୟ ହେଇଯାଇଛି। ଯେଉଁଠି ଆପଣ ଦେଖିବେ ବଲାଙ୍ଗୀର ଠାରୁ ଆପଣ ଚିନ୍ତା କରିବେ ବରଗଡ଼, ବଲାଙ୍ଗୀର ଠାରୁ ବରଗଡ଼ ଯାକେ ସେ ରାସ୍ତାରେ ଯାଇ ହେଉଛି, ଲୋକ ମରୁଛନ୍ତି। ତା ସହିତ ସମ୍ବଲପୁରରୁ ମଙ୍ଗୁଳି ସେ ରାସ୍ତା 5 ବର୍ଷ ହେଲା କାମ ହେଉଛି, କଣ୍ଟ୍ରାକ୍ଟର ଛାଡ଼ିକି ପଳେଇଲାଣି, ବସ୍ ଆମେ ଚଲେଇ ପାରୁନୁ। କେତେ ଲୋକଙ୍କର ଜୀବନ ଗଲାଣି ତା କହିହେବନି। ଏଣେ ରାଜ୍ୟ ସରକାର କହୁଛନ୍ତି ମୁଁ ରୋଡ ସେଫ୍ଟି ଦେଖୁଛି, କିନ୍ତୁ ରାସ୍ତା ଖରାପ ଯୋଗୁଁ ଲୋକଙ୍କ ଜୀବନ ଚାଲିଯାଉଛି, ଆ ଉପରେ କୌଣସି ଆକ୍ସନ ନିଆଯାଉନି। ନ କରିବେ ଆମେ ରାଜରାସ୍ତାରେ ବସିବୁ। ଆ ପାଇଁ ଗୋଟେ ବଡ଼ ଆନ୍ଦୋଳନ ହେଉଛି, ସାରା ଓଡ଼ିଶାରେ ସବୁ ବସ୍ ମାଲିକ ଏ ଆନ୍ଦୋଳନରେ ସାମିଲ।
ଜୁହାର, କୋଶଲ ଖବରରେ ସ୍ୱାଗତ। ଦାବି ପୂରା ନ ହେଲେ ନଭେମ୍ବର 30ରେ ରାଜ୍ୟ ପରିବହନ କାର୍ଯ୍ୟାଳୟ ସାମ୍ନାରେ ଧାରଣା। ରାଜ୍ୟ ବସ୍ ମାଲିକ ସଂଘର ସାଧାରଣ ବୈଠକରେ ନିଷ୍ପତ୍ତି। ବରଗଡ଼ରେ ଓଡ଼ିଶା ରାଜ୍ୟ ବସ୍ ମାଲିକ ସଂଘର ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ବରଗଡ଼ ଘରୋଇ ବସ୍ ମାଲିକ ସଂଘର ତତ୍ତ୍ୱାବଧାନରେ ହୋଇଥିବା ଏହି ବୈଠକରେ ରାଜ୍ୟ ବସ୍ ମାଲିକ ସଂଘର ସଭାପତି ଲୋକନାଥ ପାଣି, ସମ୍ପାଦକ ଦେବେନ୍ଦ୍ର ସାହୁ, କୋଷାଧ୍ୟକ୍ଷ ବରଦା ପ୍ରସନ୍ନ ଆଚାର୍ଯ୍ୟ, ମୁଖପାତ୍ର ଦେବାଶିଷ ନାୟକ, ବରଗଡ଼ ସଂଘର ସଭାପତି ଭୀଷ୍ମଦେବ ଦୋରା, ସମ୍ପାଦକ ଶେଖ ନଜିମୁଦ୍ଦିନ, 12 ନମ୍ବର ଜୋନ୍ର ଉପସଭାପତି ସରୋଜ ମହାପାତ୍ର, ସମ୍ପାଦକ ସତ୍ୟ ତାଣ୍ଡି ସାଙ୍ଗେ ଅନ୍ୟ 11ଟା ଜୋନ୍ର ଉପସଭାପତି, ସମ୍ପାଦକ ପ୍ରମୁଖ ମଞ୍ଚରେ ଉପସ୍ଥିତ ରହିଥିଲେ। ଏହି ବୈଠକରେ ରାଜ୍ୟର 69ଟା ଘରୋଇ ବସ୍ ମାଲିକ ସଂଘର ସଭ୍ୟ ସାମିଲ ହୋଇଥିଲେ। ବୈଠକରେ ଭିନ୍ନ ଭିନ୍ନ ସମସ୍ୟା ସାଙ୍ଗେ ବରଗଡ଼ ନୂତନ ବସଷ୍ଟାଣ୍ଡକେ ନେଇକରି ରାଜ୍ୟ ସଂଘ ତୀବ୍ର ଅସନ୍ତୋଷ ପ୍ରକାଶ କରିଥିଲା। ବୈଠକରେ କେନ୍ କେନ୍ ନିଷ୍ପତ୍ତି ନିଆଯାଇଥିଲା, ଆସୁନ ଶୁଣମା ରାଜ୍ୟ ସମ୍ପାଦକ ଦେବେନ୍ଦ୍ର ସାହୁ ଆର୍ ବରଗଡ଼ ସମ୍ପାଦକ ଶେଖ ନଜିମୁଦ୍ଦିନ କାଣା କହୁଛନ୍।
ଦେବେନ୍ଦ୍ର ସାହୁ, ସାଧାରଣ ସମ୍ପାଦକ, ରାଜ୍ୟ ବସ୍ ମାଲିକ ସଂଘ।
ବରଗଡ଼ରେ କ'ଣ ଚାଲିଛି ଏଇଟା?
ଆଜି ରାଜ୍ୟସ୍ତରୀୟ ଏକ ସମ୍ମିଳନୀ ବରଗଡ଼ଠାରେ ହେଉଛି। ବରଗଡ଼ର ଯେ ସଂଘ ସେ ଆମକୁ କୋଅପରେଟ୍ କରିଥିବାରୁ ଏଭଳି ଏକ ସମ୍ମିଳନୀ ସକ୍ସେସ୍ ହେବାକୁ ଯାଉଛି। ଏଥିରେ ବିଶେଷତଃ ମାଲିକମାନଙ୍କର ସମସ୍ୟା, ଯାତ୍ରୀମାନଙ୍କ ସମସ୍ୟା ଏବଂ ରାସ୍ତାରେ ଉପସ୍ଥିତ ଯେଉଁ ସମସ୍ୟା, ଏହି ବିଷୟରେ ଆଲୋଚନା କରାଯାଇଛି। ଏବଂ ଏଠି ଗୋଟେ ବଡ଼ ସମସ୍ୟା ହେଉଛି ବଲାଙ୍ଗୀରର ଯେଉଁ ରାସ୍ତା ଅବସ୍ଥା ଅତି ଶୋଚନୀୟ ହେଇଯାଇଛି। ଯେଉଁଠି ଆପଣ ଦେଖିବେ ବଲାଙ୍ଗୀର ଠାରୁ ଆପଣ ଚିନ୍ତା କରିବେ ବରଗଡ଼, ବଲାଙ୍ଗୀର ଠାରୁ ବରଗଡ଼ ଯାକେ ସେ ରାସ୍ତାରେ ଯାଇ ହେଉନାହିଁ, ସେ ରାସ୍ତାରେ ମଣିଷ ଯାଉନି, ତା ଦ୍ୱାରା ଦୁର୍ଘଟଣା ହେଉଛି, ଲୋକ ମରୁଛନ୍ତି। ତା ସହିତ ସମ୍ବଲପୁରରୁ ମଙ୍ଗୁଳି ସେ ରାସ୍ତା 5 ବର୍ଷ ହେଲା କାମ ହେଉଛି, କଣ୍ଟ୍ରାକ୍ଟର ଛାଡ଼ିକି ପଳେଇଲାଣି, ବସ୍ ଆମେ ଚଲେଇ ପାରୁନୁ। କେତେ ଲୋକଙ୍କର ଜୀବନ ଗଲାଣି ତା କହିହେବନି। ଏଣେ ରାଜ୍ୟ ସରକାର କହୁଛନ୍ତି ମୁଁ ରୋଡ ସେଫ୍ଟି ଦେଖୁଛି, କିନ୍ତୁ ରାସ୍ତା ଖରାପ ଯୋଗୁଁ ଲୋକଙ୍କ ଜୀବନ ଚାଲିଯାଉଛି, ଆ ଉପରେ କୌଣସି ଆକ୍ସନ ନିଆଯାଉନି। କିନ୍ତୁ ସାମାନ୍ୟ ଦୋଷ ହେଲେ ବସ୍ ଉପରେ ଫାଇନ୍ କରାଯାଉଛି, ସ୍ପିଡ୍ ଉପରେ ଗଲେ ଫାଇନ୍ କରାଯାଉଛି। ଯାହାଙ୍କ ଯୋଗୁଁ ସେ ରାସ୍ତା ଖରାପ ତାଙ୍କୁ ଗିରଫ କରାଯାଉ। ଆଜି ଆମେ ଦାବି କରୁଛୁ, ଆମେ ଏଫଆଇଆର୍ ଦେବୁ, ଯେଉଁମାନେ ସେ କଣ୍ଟ୍ରାକ୍ଟର ଛାଡ଼ି ଯେଉଁ ଅଫିସରମାନଙ୍କ ପାଇଁ ଆଜି ଆମର ଦୁର୍ଘଟଣା ଘଟୁଛି ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ, ସେ ଅଫିସର ନାଁରେ ଗିରଫ କରାଯାଉ ଏବଂ ତାଙ୍କୁ ଭିତରେ ରଖାଯାଉ। କାହିଁ ଆମେ କାହିଁ ସେଥିପାଇଁ ଭୋଗିବୁ? ଆମେ ଟିକସ ଦେଇଛୁ, ଆମେ ସବୁ ଦେଲା ପରେ ଆମେ କାହିଁ ଭୋଗିବୁ? ଇଏ ହେଉଛି ଦ୍ୱିତୀୟ। ତୃତୀୟ ଦାବି ହେଲା ଆମର ନିଜ ସମସ୍ୟା ହେଉଛି ଯେଉଁଟା ବଡ଼ ସମସ୍ୟା, ପରମିଟ୍ର ସ୍ଥାନାନ୍ତର କରିବାକୁ ତୃତୀୟ ପକ୍ଷକୁ, ଯେଉଁଟା ଅଲରେଡ଼ି ଚିଫ୍ ସେକ୍ରେଟାରୀ 30/8/2022 ନିଷ୍ପତ୍ତି କରିଛନ୍ତି ଏବଂ ଲେଖିଦେଇଛନ୍ତି ଟ୍ରାନ୍ସଫର କରିବାକୁ, କିନ୍ତୁ ପରିବହନ କମିଶନ ଏପର୍ଯ୍ୟନ୍ତ କରୁନାହାନ୍ତି। ତା ବିରୁଦ୍ଧରେ ଆଜି ମାଲିକମାନଙ୍କର ରୋଷ ବହୁତ ଯେ ଆ ଉପରେ ଗୋଟେ ଆନ୍ଦୋଳନ କରାଯାଉ। ଆମେ ମଧ୍ୟ ଏଇ ସେକେଣ୍ଡ ହାଫ୍ରେ ଆକୁ ତର୍ଜମା କରୁଛୁ ଯେ କ'ଣ ଆଗକୁ ନିଷ୍ପତ୍ତି ନେବୁ। କିନ୍ତୁ ଆମର ମତ ହେଉଛି ଯେ ଆମେ ନିଶ୍ଚିତ ଭାବରେ ଧର୍ମଘଟକୁ ଯିବୁ, କିନ୍ତୁ ଆଗେ ସରକାରଙ୍କୁ ଗୋଟେ ଲେଖିକି ଦେବୁ, ତାପରେ ଏସ୍ ଟି ଅଫିସ୍ ଆଗରେ ଆମେ ଅନଶନରେ ବସିବୁ କିମ୍ବା ଧାରଣା ଦେବୁ, ତାପରେ ଆମେ ଧର୍ମଘଟକୁ ଯିବୁ। ତିନିଟା ଜିନିଷ ଆଜି ନିଷ୍ପତ୍ତି ଗ୍ରହଣ କରିବୁ, ଯେଉଁଟାକୁ ଆମେ ଅପେକ୍ଷା କରୁଛୁ ଏଇଟା କରିବୁ ବୋଲି। କାରଣ ଯେଉଁଟା ଆମେମାନଙ୍କୁ ବହୁତ ବାଧିଲାଣି, ଆପଣ 15 ବର୍ଷ ଏବଭ ଗାଡ଼ି କାହିଁକି ଆଲେଇ ଦେବେନି? ମୋଟର ଭେହିକଲ୍ ଆକ୍ଟ କହିଲା ଯେ କୌଣସି ମଡେଲ ନାହିଁ, ତାହେଲେ ମଡେଲ ତୁମେ କାହିଁକି କରୁଛ? ଯଦି ଦୁର୍ଘଟଣା ନାଁରେ କରୁଛ, ଦୁର୍ଘଟଣା ହେଉଛି ବର୍ଷକୁ 10 ବର୍ଷ ଗାଡ଼ି ଭିତରେ ବେଶୀ ଦୁର୍ଘଟଣା ହେଉଛି, ମୋଟର ସାଇକେଲ ବେଶୀ ଦୁର୍ଘଟଣା ହେଉଛି, କାର୍ ବେଶୀ ଦୁର୍ଘଟଣା ହେଉଛି, ତାହେଲେ ବସ୍ କେଉଁଠି ଦୁର୍ଘଟଣା ହେଉଛି? ତୁମେ ବସ୍କୁ କାହିଁ ବନ୍ଦ କରୁଛ? ତାହେଲେ ଟାଟା ଲେଲାଣ୍ଡ ଗାଡ଼ିକି ବିକିବା ପାଇଁ ବସ୍କୁ ତୁମେ ବନ୍ଦ କରୁଛ, ନହେଲେ ସେ ଖଣ୍ଡି ଖଣ୍ଡି ଗାଡ଼ି ମାଲିକ 40 ଲକ୍ଷ ଟଙ୍କା ଆଣି କେଉଁଠୁ ଗାଡ଼ି ଆଣିବେ? କିନ୍ତୁ ତାକୁ ଚିଫ୍ ସେକ୍ରେଟାରୀ କରିଛନ୍ତି ଯେ ତାକୁ 20 ବର୍ଷ କରାଯାଉ, ସିଏ ବି 20 ବର୍ଷ ମାନୁନାହାନ୍ତି। ଯଦି ତାକୁ ନ କରିବେ ଆମେ ରାଜରାସ୍ତାରେ ବସିବୁ। ଆ ପାଇଁ ଗୋଟେ ବଡ଼ ଆନ୍ଦୋଳନ ହେଉଛି, ସାରା ଓଡ଼ିଶାରେ ସବୁ ବସ୍ ମାଲିକ ଏ ଆନ୍ଦୋଳନରେ ସାମିଲ ହେବେ।
ବରଗଡ଼ ଜିଲ୍ଲାରେ ଏଇଟା ଜେନେରାଲ ବଡି ମିଟିଂ ଆପଣଙ୍କ ରାଜ୍ୟସ୍ତରୀୟ ହେଉଛି, କିନ୍ତୁ ବରଗଡ଼ର ଆମେ ସମସ୍ୟା ଦେଖି ଆସୁଛୁ ବହୁତ ଦିନ ହେଲା, ବସଷ୍ଟାଣ୍ଡକୁ ନେଇକରି ସମସ୍ୟା ରହିଛି, ତା ଉପରେ କ'ଣ କହିବେ?
ଆମେ ବସଷ୍ଟାଣ୍ଡକୁ ବିରୋଧ କରୁଛୁ। ମୁଁ ଆଜି ନିଜେ ବସଷ୍ଟାଣ୍ଡକୁ ଯାଇଥିଲି ଦେଖିବାକୁ। ବସଷ୍ଟାଣ୍ଡରେ ଯେଉଁଭଳି ଭାବରେ ଭାସୁଛି ପାଣି, ତାକୁ ଦେଖିଲେ ଦୁଃଖ ଲାଗିବ। ସେଇଟା ବସଷ୍ଟାଣ୍ଡ ନୁହେଁ, ସେଇଟା ହେଉଛି ଗୋଡାଉନ୍ ଗୋଟାଏ। ଏଠି ମାଲ ରଖିବା ପାଇଁ ସେ କରାଯାଇଛି ବସଷ୍ଟାଣ୍ଡ, ଯାତ୍ରୀମାନଙ୍କ ପାଇଁ କରାଯାଇନି। କେଉଁଠି ବିଶ୍ରାମଗାର ନାହିଁ, ଯାତ୍ରୀମାନେ ରହିବେ କେଉଁଠି, ଷ୍ଟାଫ୍ ମାନେ ଶୋଇବେ କେଉଁଠି, ଦିନମାନ ଗାଡ଼ି ଚଲେଇବେ କେଉଁଠି 2 ଘଣ୍ଟା ରେଷ୍ଟ ନେବା ପାଇଁ? ଆଜିକାଲି ସରକାର ନିୟମ କରିଛନ୍ତି ଯେ ଆପଣ ଡ୍ରାଇଭରମାନଙ୍କ ପାଇଁ ଏକ ୱେଟିଂ ହଲ୍ ଯେଉଁଟା ଏସି ଲାଗିଥିବ, ସେମାନେ ଦିନମାନ ରେଷ୍ଟ କରିବେ। ଏଠି କ'ଣ ସେ କଥା ହେଇଛି? ଯେଉଁଭଳି ଭାବରେ ସମ୍ବଲପୁରରେ କରାହେଇଛି, ଯେଉଁଭଳି ଭାବରେ ବରଗଡ଼ କରାହେଇଛି, ଯେଉଁଭଳି ଭାବରେ କଟକ ଭୁବନେଶ୍ୱର କରାଯାଉଛି, ସେଇଭଳି ବସଷ୍ଟାଣ୍ଡ ଏଠି କରାଯାଉ। ନ ସେ ପର୍ଯ୍ୟନ୍ତ ଆମେ ସେ ବସଷ୍ଟାଣ୍ଡକୁ ଯିବୁନୁ। ତା ପଛରେ ମଧ୍ୟ ଜାଗା ଅଛି, ସେଠି ଗୋଟେ ନୂଆ ଆଧୁନିକ ବସଷ୍ଟାଣ୍ଡ କରାଯାଉ, ଯେଉଁଥିରେ ଆମ ବସ୍ ଗୁଡ଼ିଏ ରହିପାରିବ। ସେ ବସ୍ ଷ୍ଟାଣ୍ଡକୁ ଆମେ ବିରୋଧ କରୁଛୁ ଏବଂ ସେ ଦରକାର ପଡ଼ିଲେ ରାଜ୍ୟ ବସ୍ ମାଲିକ ସଂଘ ତାରା ଓଡ଼ିଶାରେ ବସ୍ ବନ୍ଦ କରିବ।
ଆପଣଙ୍କ ପରିଚୟ ଦେଇଦିଅ।
ମୁଁ ଶେଖ ନଜିମୁଦ୍ଦିନ, ସାଧାରଣ ସମ୍ପାଦକ, ବରଗଡ଼ ଘରୋଇ ବସ୍ ମାଲିକ ସଂଘ।
ଆଜି କାଣା କାର୍ଯ୍ୟକ୍ରମ ରହିଥିଲା?
ଆଜି ବହୁତ ଦିନର ଆମର ଗୋଟେ ଆଶା ଥିଲା ଯେ କି ଆମେ ବରଗଡ଼, ପଶ୍ଚିମ ଓଡ଼ିଶାରେ ବରଗଡ଼ରେ ଆମେ ଗୋଟେ ରାଜ୍ୟସ୍ତରୀୟ ବରଗଡ଼ ଘରୋଇ ବସ୍ ମାଲିକ ସଂଘର ସମ୍ମିଳନୀ କରମୁ। ସେଥିଲାଗି ଆମେ 3 ମାସ ହେଲା ଆଜ୍ଞାକୁ କହିଲା ପରେ ଆଜିର ନିଷ୍ପତ୍ତି ହେଇଥିଲା କି ଆମେ ଛାଡ଼ଖାଇ ପରେ କି ଗୋଟେ ଦିନ ରେଡ଼ି କର। ତ ଆମେ 11 ତାରିଖରେ ଇଏ କରିଥିଲୁ ଆର୍ ବହୁତ ଆଶାରେ ଥିଲା ଆର୍ ଭଲ ହିସାବରେ ଆମର ହେଇଛେ କହିକିରି ଇଏ ଭାବୁଛୁ।
କେତେ ଆସୋସିଏସନ ଯୋଗ ଦେଇଥିଲେ?
ଏଥିରେ ଆମର ଟୋଟାଲ 69 ଆସୋସିଏସନରୁ ମତଲବ 90% ଆସୋସିଏସନ୍ ଆସିଛନ୍ତି ପୁରା।
କାଣା କାଣା ମୁଦ୍ଦା ରହିଥିଲା ସେଠି?
ମୁଦ୍ଦା ଜାଣା ବି ଥାଉ ଆଜ୍ଞା, ସମସ୍ତଙ୍କ ସମସ୍ୟା ପୁରା ଅଲ୍ ଓଡ଼ିଶାରେ ଗୋଟେ ସମସ୍ୟା ହେଉଛି ବସଷ୍ଟାଣ୍ଡକେ ନେଇକିରି, ଯେନ୍ଟାକି ବରଗଡ଼ ବସଷ୍ଟାଣ୍ଡରେ ବି ଆପଣ ଦେଖିଥିବେ କି ବରଗଡ଼ ବସଷ୍ଟାଣ୍ଡରେ ଯେନ୍ତା ସମସ୍ୟା ଅଛି, ନୟାଗଡ଼ ସମସ୍ୟା ଅଛି, ଦୁଇ ତିନିଟା ସେମାନେ ଅଲ୍ ଓଡ଼ିଶାରେ ବସ୍ ଷ୍ଟପ୍ ବନେଇ ଦେଇଛନ୍ ଟର୍ମିନାଲ ଟାଇପ୍ର, ଯେନ୍ତା ବଲାଙ୍ଗୀର ଆର୍ ସମ୍ବଲପୁର ହେଇଛେ, କିନ୍ତୁ ଆମର ଇନୁ ଗୋଦାମ ଘର ବାଗିରଟା ଦୋକାନ ଦେଇଛନ୍। ସେ ସମସ୍ୟାକେ ପହଲା ଆମେ ଉଠେଇଥିଲୁ। ସେ ସମସ୍ୟାର ଆମର ସମ୍ପାଦକ ବି ଆମକୁ ଆଶ୍ୱାସନା ଦେଇଛନ୍, ଆସନ୍ତା ଦିନରେ ଯଦି କିଛି ବରଗଡ଼ର ଯଦି ପ୍ରୋବ୍ଲେମ୍ ହେବା କଲେ ରାଜ୍ୟ ସଂଘ ଆମକୁ ସହାୟତା କରିବ।
ନୂଆ ଖବର ମାନେ ପାଇବାର ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର ନାଇଁ ଭୁଲବେ।